ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ରାମ କହେ ଦେବୀ ମାଙ୍କୁ ଚାହିଁ, ଯଦି ଗୋଟେ ନାରୀ ତାଙ୍କ ସ୍ୱାମୀର ଭଲ ପାଇଁ, ଦୀର୍ଘାୟୁ ପାଇଁ ଯଦି କିଛି ବ୍ରତ ପୂଜା କରିପାରୁଛି, ତାହେଲେ ମୁଁ ବି ମୋ ଚିକି ପାଇଁ କିଛି ବ୍ରତ କରିବି, ବ୍ରତ ପାଳନ କରିବି, ଯେମିତି ତାଙ୍କ ଉପରକୁ କିଛି ବି ବିପତ୍ତି ଆସିବନି। ଗୋଟେ ନିଶା ସବୁ ଶୁଣୁଥାଏ ଝରକା ପଟୁ ଆଉ କହେ, ତୁ ଯେତେ ପୂଜା କରିବା କଥା କର, ଯେତେ ସତ୍ୟବାନ ହେବା କଥା ଦେଖା, ହେଲେ କାଲି ତ ସେଇଆ ହେବ ଯାହା ଏ ରୁହି ଚାହିଁବ। ଏପଟେ ମାଧବୀ କହେ, ଆଲୋ ଝିଟିପିଟି, ମୋତେ ଲାଗୁଛି ତୋ ଚକ୍କରରେ ମୁଁ ହିଁ ଫସିଯିବି। ହଇଲୋ ଝିଟିପିଟି, ମୁଁ ତତେ କହିଦଉଛି, ଏ ଚିକି ଏମିତି ସେମିତି ଝିଅ ନୁହଁ, ଏ ଝିଅ ପୁରା ସାକ୍ଷାତ ଦେବୀ ମା ଲୋ। ତାର କ୍ଷତି କରିବା ମାନେ ଆମେ ନିଜେ ଫସିଯିବା। ଆଲୋ ତୁ ବୁଝୁନୁ କାହିଁକି? ଏପଟେ ନିଶା ରାଗି କହେ, ଚୁପ୍, କାଲି ମୋ ହାତରୁ କେହି ବି ବଞ୍ଚି ପାରିବେନି। ମୁଁ ଏମିତି କିଛି କରିବି ଯାହା ସମସ୍ତେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଆଉ କାଲି ସକାଳ ହେବା ମାତ୍ରେ ଯେତେବେଳେ ଚିକି ପୂଜା କରିବା ପାଇଁ ଗୋଟେ ପୋଖରୀକୁ ଯାଏ, ସେଇଠି କୁମ୍ଭୀର ତା ଗୋଡ଼କୁ ପଛପଟୁ ଟାଣି ନିଏ ଆଉ ବହୁତ ଭିତରକୁ ତାକୁ ନେଇଯାଏ। ତାହେଲେ କ'ଣ ସତରେ ରାମ ତାକୁ ବଞ୍ଚେଇ ପାରିବ କି? ସତରେ କ'ଣ ଦେବୀ ମା ଚିକିକୁ ସେ କୁମ୍ଭୀର ଠାରୁ ବଞ୍ଚେଇ ପାରିବ କି? ଚାଲିଯିବ କି ସତରେ ଚିକିର ଜୀବନ?